ବାପରେ, କେଡ଼େ ବଡ଼ ମାଛ! ଆଜି କ'ଣ ମାଛ? ଏଟା କୋଉ ମାଛ ଲୋ?
ଏଟା ଭାକୁର।
ବାପରେ, କେଡ଼େ ବଡ଼ ମାଛ! ଆଜି କ'ଣ ମାଛ? ଏଟା କୋଉ ମାଛ ଲୋ?
ଏଟା ଭାକୁର ମାଛ।
ୱାଓ, କେତେ ବଡ଼ଟେ ହେଇଛି!
ଧରିକି ଅଣା ହେଇଛି ପୋଖରୀରୁ।
ପୋଖରୀରୁ ଅଣା ହେଇଛି। ବର୍ତ୍ତମାନ ମାଛ ଯୋଉ ଆସିଥିଲା ତାକୁ କଟା ହଉଛି। ଏ ଜଣେ ଆମର ଭଉଣୀ, ସିଏ ମାଛ କାଟୁଛନ୍ତି। ମାଛ କାଟିବାରେ ବହୁତ ଏକ୍ସପର୍ଟ, ସବୁ କାମରେ ଏକ୍ସପର୍ଟ ନୁହେଁ ଅଞ୍ଜି? ଅଞ୍ଜି ହସ ଲାଗୁଛି, ଲାଜ ତାକୁ ଟିକେ ଲାଗୁଛି।
କାଚି ପଳେଇବ ତମ ଉପରକୁ।
ମାଛ ତ ପରେ ଭଜା ହେବ, ତ ଏଠି ବୋଧେ ଶାଗ ଭଜା ଚାଲିଛି। ଆମର ଆଜି ବହୁତ ପ୍ରକାର ଆଇଟମ୍ ହେଇଛି। ପଖାଳ ଭାତ, ଇଏ କାକୁଡ଼ି ପିଆଜ ମିକ୍ସଚର ଗୋଟେ ପାଗ, ଏଇଟା ବାଇଗଣ ଭର୍ତ୍ତା, ଏଇଟା କୋଳି ଆଚାର, ଶାଗ, ବଡ଼ିଚୁରା, ସନ୍ତୁଳା, ମାଛ ଭଜା, ଏଇଟା ଲଙ୍କା, ଲୁଣ, ରସୁଣ ଥୁଆ ହେଇଛି। ସମସ୍ତେ ବସିଛନ୍ତି ଖାଇବାକୁ। ଏଇଟା ଗୋଟେ ହେଉଛି ଛୋଟ ଚିଙ୍ଗୁଡ଼ି, ତାକୁ କେମିତି କ'ଣ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବଡ଼ା ଟାଇପ୍ର କରିଛନ୍ତି, ଦେଖୁଥିବେ। ତ ବର୍ତ୍ତମାନ ଆମେ ଖାଇବା। ଖରା ଦିନ, ଖରା ଟିକେ ଲାଗିଲାଣି, ତ ପଖାଳ ଭାତର ଖାଇବା ମଜା ଟିକେ ଅଲଗା। ତ ଏବେ ଖାଇବା ଷ୍ଟାର୍ଟ କରିବା।